କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ସମସ୍ୟା ବଢ଼ିପାରେ। ଗୋଟିଏ ପଟେ ଇଡି ସୂତ୍ର ଦାବି କରୁଛି ଯେ ଭଦ୍ରା ବେଆଇନ ଉପାୟରେ 58 କୋଟି ଟଙ୍କା ରୋଜଗାର କରିଛନ୍ତି। ଅନ୍ୟପଟେ ପଚରାଉଚରା ସମୟରେ ରବର୍ଟ ଭଦ୍ରା ତିନି ଜଣ ମୃତ ବ୍ୟକ୍ତିଙ୍କ ଉପରେ ଠକେଇର ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ଗୁରୁଗ୍ରାମ ଜମି ଚୁକ୍ତିନାମାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ରବର୍ଟ ଭଦ୍ରାଙ୍କ ଦୁଇଥର ବୟାନ ନିଆଯାଇଥିଲା। ପ୍ରଥମ ବୟାନ ଚଳିତ ବର୍ଷ ଏପ୍ରିଲ 15 ଏବଂ ଦ୍ୱିତୀୟ ବୟାନ ଏପ୍ରିଲ 16 ତାରିଖରେ ନିଆଯାଇଛି। ସୂତ୍ର ଅନୁସାରେ, ପଚରାଉଚରା ସମୟରେ ଭଦ୍ରା ଅନେକ ପ୍ରଶ୍ନର ସିଧାସଳଖ ଉତ୍ତର ଦେବାକୁ ବଞ୍ଚିତ ହୋଇଥିଲେ ଏବଂ ତିନି ଜଣ ମୃତ ବ୍ୟକ୍ତି ଏଚ୍ ଏଲ୍ ପହୱା, ରାଜେଶ ଖୁରାନା ଏବଂ ମହେଶ ନାଗରଙ୍କ ଉପରେ ଦାୟିତ୍ୱ ଲଦି ଦେଇଥିଲେ। ସେ କହିଥିଲେ ଯେ ଇଡି ସୂତ୍ର ଦାବି କରୁଛି ଯେ ଭଦ୍ରା ତାଙ୍କ company skylight hospitality private limited ଏବଂ ବିବିଟିପିଏଲ୍ ମାଧ୍ୟମରେ ବେଆଇନ ଉପାୟରେ ପ୍ରାୟ 58 କୋଟି ଟଙ୍କା ରୋଜଗାର କରିଛନ୍ତି। ସେହି ଟଙ୍କାକୁ ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ତାଙ୍କ କମ୍ପାନୀ ନାମରେ ସ୍ଥାବର ସମ୍ପତ୍ତି କିଣିବାରେ ଖର୍ଚ୍ଚ କରିଛନ୍ତି। ସୂତ୍ର ଅନୁସାରେ, ଭଦ୍ରାଙ୍କ ବିରୋଧରେ ଦାଖଲ ହୋଇଥିବା ଚାର୍ଜସିଟ୍ ଏହି ଖୁଲାସାଗୁଡ଼ିକ ଉଲ୍ଲେଖ କରାଯାଇଛି। ଏହି ମାମଲାରେ ଶିକୋହରପୁର ଜମି ଦୁର୍ନୀତି ସହିତ ଜଡ଼ିତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ରବର୍ଟ ଭଦ୍ରା, ସତ୍ୟାନନ୍ଦ ୟାଜି, କେବଲ ସିଂ ଭିର୍କ ଏବଂ ଅନେକ କମ୍ପାନୀ ବିରୋଧରେ ପିଏମ୍ଏଲ୍ଏ ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।